ଜାଣନ୍ତି, କିଡନୀ ଠକ ହିମାଂଶୁ ଦଲାଲ ଯେତେବେଳେ ଗତକାଲି ତାର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ଆଜି କେତେ ଦିନ ପାଇଁ ରିମାଣ୍ଡ ମିଳୁଛି, ପୁଣି ଥରେ ଲକ୍ଷ୍ମୀସାଗର ଥାନା ପୋଲିସ ରିମାଣ୍ଡରେ ନେବ ବୋଲି ଯେଉଁ କଥା ଗତକାଲିଠାରୁ ଡିସିପି ଉମାଶଙ୍କର ଦାସ ଆଭାସ ଦେଇଥିଲେ ବା ସୂଚନା ଦେଇଥିଲେ, ତାପରେ ଶହୀଦନଗର ଥାନା ମଧ୍ୟ ରିମାଣ୍ଡରେ ନେବ ବୋଲି କହିସାରିଲାଣି। କିନ୍ତୁ କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେଉଛନ୍ତି, କେଉଁ ମେଡ଼ିକାଲ ସହିତ, କେଉଁ ହସ୍ପିଟାଲ ସହିତ, କେତେ ଡକ୍ଟର, କେତେ ନର୍ସେସଙ୍କ ସହିତ ତାର ସମ୍ପୃକ୍ତି ରହିଛି, ଲିଙ୍କ ରହିଛି ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସେମାନଙ୍କର ଯେଉଁମାନେ ସ୍କାନରକୁ ଆସିବେ ପୋଲିସର, କମିଶନରେଟ୍ ପୋଲିସର, ସେମାନଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଏ ସମସ୍ତ ତଥ୍ୟ ଏବଂ ବିଶେଷ କରି ଇଏ କେବଳ ରାଜ୍ୟ ଭିତରେ ସୀମିତ ନା ଆନ୍ତରାଜ୍ୟ ଲିଙ୍କ ରହିଛି, ଏ ତମାମ ପ୍ରସଙ୍ଗରେ ଆହୁରି ଅଧିକରୁ ଅଧିକ ତଦନ୍ତ ପାଇଁ ରିମାଣ୍ଡର ଆବଶ୍ୟକତା ରହିଛି ଏବଂ ଏ ରିମାଣ୍ଡ ଅନୁମତି କୋର୍ଟ ଦେଉଛନ୍ତି ନା ନାହିଁ। ଏହାପରେ ଶହୀଦନଗର ଥାନା ଯେଭଳି ଭାବରେ ରିମାଣ୍ଡରେ ନେବାକୁ ହିମାଂଶୁ ନନ୍ଦକୁ ଚାହିଁ ବସିଛି, ତାକୁ ରିମାଣ୍ଡ ଶହୀଦନଗର ଥାନାକୁ ମିଳୁଛି ନା ନାହିଁ, ଏ ତମାମ ପ୍ରସଙ୍ଗରେ ମଧ୍ୟ ଆମର ନଜର ରହିବ। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ଚାରି ଚାରିଟି ମାମଲା ସାମ୍ନାକୁ ଆସିସାରିଲାଣି। କୋଲକାତା ଲିଙ୍କ ବି ପର୍ଦ୍ଦାଫାଶ ହୋଇସାରିଲାଣି। କାହାଠୁ ଆମେ ଯଦି ଦେଖିବା 18 ଲକ୍ଷ, କାହାଠୁ 5 ଲକ୍ଷ, କାହାଠୁ 3 ଲକ୍ଷ, ଏଇଭଳି ଭାବରେ ହିମାଂଶୁ ନନ୍ଦ ଠକିଛି। ମିଛି ମିଛିକା ଡୋନର୍ସ ଆଜି ନକଲି କାଗଜପତ୍ର ଯୋଗାଡ଼ କରି ଏତେ ବଡ଼ ଏକ ର୍ୟାକେଟ୍କୁ ବା ଏତେ ବଡ଼ ଏକ କାର୍ଯ୍ୟ କରିବା, ୟା ପଛରେ ଯେ ଆଉ କେହି ନଥିବେ, ଆଉ କାହାର ହାତ ନଥିବ, ଏକଥା ତ ଭାବିବା ନିଶ୍ଚିତ ଭାବରେ ମୂର୍ଖାମି ହେବ। କିନ୍ତୁ ଦେଖିବାକୁ ବାକି ରହିଲା, ଅତିରିକ୍ତ ଆଉ ଯେଉଁ ସମୟ ରିମାଣ୍ଡ ନେବା ପାଇଁ ଚାହୁଁଛନ୍ତି, 3 ଦିନିଆ ରିମାଣ୍ଡ ଅବଧି କୋର୍ଟ ଅନୁମତି ଦେଇଥିଲେ, ଆଉ କୋର୍ଟ ରିମାଣ୍ଡ ଅବଧି ପାଇଁ ସୁଯୋଗ ଦେଉଛନ୍ତି ନା ନାହିଁ କମିଶନରେଟ୍ ପୋଲିସକୁ? ଯଦି ଦେଉଛନ୍ତି, ତାହେଲେ ସେ ରିମାଣ୍ଡ ସମୟ ଭିତରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ଆଉ କ'ଣ ବିସ୍ଫୋରକ ତଥ୍ୟ ବା ଆଉ କେଉଁମାନେ ହିମାଂଶୁ ସହିତ ଲିଙ୍କରେ ରହିଛନ୍ତି, ସେମାନଙ୍କୁ ପୋଲିସ ସାମ୍ନାକୁ ଆଣିପାରୁଛି, ସେ ପ୍ରସଙ୍ଗ ଉପରେ ଆମ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।